ମଶାରୀ ଭିତରେ ପଶି ଦେଢ଼ ବର୍ଷର ଶିଶୁକୁ କାମୁଡ଼ିଲା ତମ୍ପ ସାପ। ଘଟଣା ଘଟିଛି ଯାଜପୁର ରୋଡ ଦଳା ଅଞ୍ଚଳରେ। ଗତକାଲି ସନ୍ଧ୍ୟାରେ ଚଟାଣ ଉପରେ ମଶାରୀ ଟାଣି ଶୋଇଥିଲେ ମା ସୋନା ସୋରେନ ଏବଂ ତାଙ୍କର ଦେଢ଼ ବର୍ଷର ଶିଶୁ ପୁତ୍ର। ତେବେ ଶିଶୁଟି ମା ପାଖରୁ କ୍ଷୀର ଖାଉଥିବା ବେଳେ ହଠାତ୍ କାନ୍ଦି ଉଠିଥିଲା। ତେବେ ପୁଅ କାହିଁକି କାନ୍ଦିଲା ବୋଲି ଦେଖିଲା ବେଳକୁ ମଶାରୀ ଭିତରେ ସାପ ପଶିଥିବା ଦେଖିବାକୁ ପାଇଥିଲେ ମା ସୋନା ସୋରେନ। ଶିଶୁଟିର ବାମ ହାତର ଆଙ୍ଗୁଠିରୁ ରକ୍ତ ମଧ୍ୟ ବାହାରୁଥିଲା। ଏହାପରେ ସଙ୍ଗେ ସଙ୍ଗେ ମଶାରୀ ଭିତରୁ ପଳାଇ ଆସିଥିଲେ ମା ପୁଅ ଏବଂ ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପହଞ୍ଚି 3 ଫୁଟର ତମ୍ପ ସାପକୁ ଉଦ୍ଧାର କରିଥିଲେ। ଶିଶୁଟିକୁ ପ୍ରଥମେ ଯାଜପୁର ରୋଡ ସରକାରୀ ଡାକ୍ତରଖାନା ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି।
ନିଦରେ ଶୋଇଥିଲା, ଉଠିଲା, ତାପରେ କ୍ଷୀର ଖାଉଥିଲା, ସେତେବେଳେ ସାପ ଆସିଲା, ତାକୁ କାମୁଡ଼ିଲା ଆଉ।
ସାପ କାମୁଡ଼ି ଦେଲା। ଆମେ ତଳେ ଶୋଇଥିଲୁ ମଶାରୀ ଟାଙ୍ଗିକି, ଆଉ ସେଠି କେତେବେଳେ ପଶି ଯାଇଥିଲା ସାପ ମୁଁ ଦେଖିନଥିଲି। ଆମେ ଭଡ଼ା ଘରେ ରହୁଛୁ। ମୁଁ ଲୋକଙ୍କୁ ଡାକିନି ଆଉ କହିନି ମୋ ଛୁଆକୁ ସାପ କାମୁଡ଼ି ଦେଇଛି। ସେଇଠୁ ମୋତେ ସେଇଠି ଗୋଟେ ଭାଇ ଲୋକଟେ ଆଣିକି ମେଡ଼ିକାଲରେ ଆଣିକି ଛାଡ଼ିଲେ।
ଯାଜପୁର ରୋଡ ଦଳା ଅଞ୍ଚଳରେ ଏକ ଦେଢ଼ ବର୍ଷର ଶିଶୁକୁ ଏକ ବିଷଧର ତମ୍ପ ସାପ କାମୁଡ଼ିଥିଲା ଏବଂ ତାକୁ ସଙ୍ଗେ ସଙ୍ଗେ ଯାଜପୁର ରୋଡ ମେଡିକାଲକୁ ନେଇଥିଲେ ଏବଂ ପରେ ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିଲା ଏବଂ ଆମେ ଯାଇକି ବର୍ତ୍ତମାନ ତାଙ୍କୁ ଭେଟିଥିଲୁ। ବର୍ତ୍ତମାନ ସୁଦ୍ଧା ସମୟ 2-3 ଘଣ୍ଟାର ପରେ ବିଷଧର ସାପ କାମୁଡ଼ିଲା ପରେ ମଧ୍ୟ ଶିଶୁଟିର କୌଣସି ଲକ୍ଷଣ ପରିଲକ୍ଷିତ ହେଉନଥିବାର ଜଣାପଡ଼ୁଛି ଏବଂ ସାପଟିକୁ ମଧ୍ୟ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଯାଜପୁର ରୋଡରୁ ତାଙ୍କ ଘରୁ ଉଦ୍ଧାର କରିଥିଲେ।